ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ। ଆଉ ଏ ରଥଯାତ୍ରା ହେବା 59 ବର୍ଷ ହେଇଗଲାଣି, 59 ଇୟର୍ସ। ଯେତେବେଳେ ମୋତେ 5 ବର୍ଷ ହେଉଥିଲା, ଗେଟ୍ ସରୋବର ବନ୍ଦକେ ମୁଁ ଗାଧୁଆ ଲାଗି ଯାଇଥିଲି। ଗାଧଲା ସମୟରେ ମୋର ଗୋଡ଼ରେ ଗୋଟେ ବଳଭଦ୍ର ଠାକୁର ପାଇଥିଲି। ସେ ଠାକୁରକେ ଆଣିକରି ମୁଁ ତାକୁ ରଙ୍ଗ ଦେଇକରି ଜଗନ୍ନାଥ ବନେଇ ଦେଇଥିଲି। ଆଉ ସେଦିନରୁ ଜଗନ୍ନାଥ ପ୍ରେମୀ ହିସାବରେ ମୁଁ ତାହେଲେ ମାଟି ଚକାର ରଥ ଆରମ୍ଭ କରିଥିଲି। ଆସ୍ତେ ଆସ୍ତେ ତାହେଲେ କାଳକ୍ରମରେ କାଠ ଚକା ହେଲା। କାଠ ଚକା ହେଇକରି ଆମେ ପୁରୀରୁ ଆଉ ଗୋଟେ ମୂର୍ତ୍ତି ଆଣିକରି ପୁଣି ସ୍ଥାପନ କଲୁ ଛୋଟ ମୂର୍ତ୍ତିରେ। ତାପରେ ଏଇ ଯେଉଁ ଗତ ନବକଳେବର ଛାଡ଼ିକରି ଆଗର ନବକଳେବରରେ ଏଇ ବଡ଼ ମୂର୍ତ୍ତି ଯେନ୍ ଆଜି ଦେଖୁଛନ୍ ଆପଣ, ସେଟା ପ୍ରତିଷ୍ଠିତ ହେଇଛନ୍। ତାଙ୍କର ସମ୍ପୂର୍ଣ୍ଣ ଭାବରେ ତାଙ୍କ ନାଭିରେ ଶାଳଗ୍ରାମ ଦିଆହେଇଛି, ପଞ୍ଚମ ରତ୍ନ ଦିଆହେଇଛି, 21ଟା ତୁଳସୀ ପତ୍ର ମଞ୍ଜରୀ ଦିଆହେଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ପ୍ରତିଷ୍ଠିତ କରାଯାଇଛି। ଆମର ଏ ଉତ୍କଳ ଭୂମି ଜଗନ୍ନାଥଙ୍କର ସ୍ଥାନ, ଆଉ ଏଥିରେ ସର୍ବ ପୃଥିବୀରେ ଜଗନ୍ନାଥ କ୍ଷେତ୍ର ବେଲେ ଏ ଓଡ଼ିଶାକେ ସମସ୍ତେ ଏ ଓଡ଼ିଶା ବେଲେ ଜଗନ୍ନାଥ ବୋଲିକରି ବୁଝସନ୍ ଏବଂ ଆମ ଜଗନ୍ନାଥ ହେଉଛି ଆମର ଓଡ଼ିଆମାନଙ୍କର ହେଉଛନ୍ ସେ ପ୍ରାଣ।
ଜୟ ଜଗନ୍ନାଥ। ଅମ୍ବିକା ତ୍ରିପାଠୀ। ଏଇଟା ବାପା କରସନ୍, ଆମର ଶ୍ୱଶୁର। ଆଉ ଏଇଟା ବାପା ସବୁ ଛୋଟ ଦିନୁ କରି ଆସୁଥିଲେ। ଆଉ ମୁଇଁ ଆସିଲି, ମୋର ମ୍ୟାରେଜ୍ର 3 ବର୍ଷ ହେଇଗଲାନ। ମୁଇଁ ଆସିଲା ବେଲୁ ବି ଦେଖୁଛେଁ ସବୁ ବାପା ସବୁ ମହାପ୍ରଭୁଙ୍କର ବେଶ ବି ସବୁ କରସନ୍। ଆମେ ବି ସବୁ ଦେଖୁଛୁଁ, ଶିଖୁଛୁଁ, ଆମେ ବି କରବାର୍ ଲାଗି ଚେଷ୍ଟା କରମୁ ଆଗକେ। ହଁ, ଆମେ ବି ସମସ୍ତଙ୍କର ଭିତରେ ଭକ୍ତି ଭାବନା ଅଛି। ମହାପ୍ରଭୁଙ୍କୁ ସବୁବେଳେ ଆମେ ବି ପ୍ରାର୍ଥନା କରୁଛୁ, ପୂଜା କରୁଛୁ। ସେ ବେଶ ଯେନ୍ ବାପା କରସନ୍ ସେଟା ଶିଖୁଛୁ। ବେଲକେ ତ ବହୁତ ବଢ଼ିଆ ଲାଗ୍ସି, ଯେନ୍ତା ଘର ପୁରା ପୁରି ଉଠୁଥିସି। ଆଉ ଭଗବାନ ପଳେଇଗଲେ ବହୁତ ଛିନା ଛିନା ଲାଗ୍ସି, ଖାଲି ଖାଲି ଲାଗ୍ସି, ଆଉ ଭଲ ଲାଗେ ମହାପ୍ରଭୁ ପଳେଇ ଗଲେ।
ଚାଲିଛେ, ଏଇଟା ଅବତାର ଚାଲିଛେ। ମୁଇଁ ଟିକେ ଏଇନା ଓତପ୍ରୋତ ଭାବେ ଜଡ଼ିତ। ହଁ, ଆଉ ଏଇଟା ଗୋଟେ ଘରୋଇ ପରିବେଶରେ ଗୋଟେ ସର୍ବସାଧାରଣ ପର୍ବ, ମାନେ ବିଶ୍ୱବ୍ୟାପୀ ହେଉଛି, କିନ୍ତୁ ଏଇଟା ଗୋଟେ ପରିବାରରେ ଏମାନେ ଆରମ୍ଭ କରିଛନ୍, ବହୁତ ଖୁସିର କଥା। ଆଉ ଏତ୍କି ଶ୍ରମଦାନ କରୁଛନ୍ ଭଗବାନଙ୍କର ଭକ୍ତି ସହକାରେ ନିଜର ହାତରୁ ଖର୍ଚ୍ଚ କରିକିରି, ଆଉ ଏଡ଼େ ବଡ଼ ରଥ ତିଆରି କରିଛନ୍, ପଡ଼ାବାଲେ ସହଯୋଗ କରୁଛନ୍, ଆସିକିରି ଅନ୍ନ ପ୍ରସାଦ ଭୋଗ ହଉଛେ। ହଁ, ସବୁ କିନ୍ତୁ ବିଧି ମୁତାର ପାଳନ ହଉଛେ। ଅବତାର ଯେନ୍ ଆଜ୍ଞା କରୁଛନ୍, ଏନେ ବେଶ କରୁଛନ୍ ମହାପ୍ରଭୁ, ଏବଂ ଦେଖିକିରି ଆଶ୍ଚର୍ଯ୍ୟ। ଆଉ ଏଇଟା ପରମ ସୌଭାଗ୍ୟ ନାଇଁ ଥିଲେ ଏନ୍ତା କିଏ କୃପା ଲାଭ ନାଇଁ କଲେ ଇ ସେବାର ସୁଯୋଗ ନାଇଁ ପାଇପାରେ।
ଜଗନ୍ନାଥାୟ ନମୋ ନମଃ। ସବୁ ବର୍ଷ ଆସିକିରି ଏଠି ପ୍ରସାଦ ସେବନ କରେ ଏବଂ ବହୁତ ଭଲ ଭାବରେ ଏଠି ଜଗନ୍ନାଥ ମହାପ୍ରଭୁଙ୍କର ସେବା ଶୁଶ୍ରୂଷା କରାଯାଏ।